ଦର୍ଶକ ବନ୍ଧୁମାନେ, ଆଜି ଆପଣଙ୍କୁ ମୁଁ ଦେଖେଇବି 12 ମାସ ଚାଲିଲା ଭଳି ଗୋଟିଏ ବିଜନେସ୍, ଯାହା ହେଉଛି ସାନିଟାରୀ ପ୍ୟାଡ୍ ମେକିଂ ବିଜନେସ୍। ଇଏ କରିଛନ୍ତି ଆମର, ଦେଖନ୍ତୁ, ଅନନ୍ତ ଚରଣ ସାହୁ, ଯିଏକି ଜଗତସିଂହପୁର। ସେ ସେଟଅପ୍ ଲଗେଇଛନ୍ତି, ସେ ସାନିଟାରୀ ପ୍ୟାଡ୍ ତିଆରି କରନ୍ତି। ଚାଲନ୍ତୁ ତାଙ୍କ ପାଖରୁ ବୁଝିନେବା ସେ କ'ଣ କେମିତି ଷ୍ଟାର୍ଟ କରିଛନ୍ତି ଓ କ'ଣ କେମିତି ସେ ତିଆରି କରୁଛନ୍ତି। ତ ପାଖକୁ ଆଣିବେ। ସାର୍, ପ୍ରଥମେ ଆପଣଙ୍କର ଟିକେ ପରିଚୟ ଦେଇଦିଅନ୍ତୁ ଏବଂ ଆପଣ କ'ଣ କରନ୍ତି, ପୂର୍ବରୁ କ'ଣ କରୁଥିଲେ, ଆପଣଙ୍କ ମନରେ ଏଇ ଆଇଡ଼ିଆ କେମିତି ଆସିଲା ଆଉ କ'ଣ ଭାବିକି ଏଇ କାମ ଆପଣ ଷ୍ଟାର୍ଟ କରିଛନ୍ତି?
କାହିଁକି ନା ପୁଅ ଆମର ମେଡ଼ିସିନ ଲାଇନରେ ପାଠ ପଢ଼ିଥିଲା। ସେ ସବୁ ଜାଣିବାରୁ ଦେଖିଲା ଯେ ଏମିତି ଏମିତି ଏଇ ଜିନିଷଟା ଲୋକଙ୍କର ସଫିସିଏଣ୍ଟ ଜିନିଷ, ଏଇ ଯୋଉ ଜିନିଷଟା କାର୍ଯ୍ୟକାରୀ ଲାଗିପାରିବ। ସେ ଏଇ ଗୋଟେ ସିଲେକ୍ସନ କରିକି କିନ୍ତୁ କହିଲା ଯେ ବାପା, ଏମିତି ଏମିତି କଥା, ଏମିତିଆ ଗୋଟେ ମେସିନ୍ ଆଣି ଆମେ ପକେଇବା, ଏଇଟା ପ୍ରଡକ୍ଟ କରିବା। ପ୍ରଡକ୍ଟ କଲେ ଆମେ ଏଠି ପ୍ରଡକ୍ଟ କଲା ମାନେ କେତେ ବେକାରୀ ବି ଆମ କତିରେ ଆଡଜଷ୍ଟ ହେଇକି ରହିପାରିବେ। ତାହେଲେ ଯିଏ ସବୁ ଯାଉଛନ୍ତି ବାହାରକୁ, ସେ ବି ଗାଁରେ ରହିପାରିବେ। ସେ ଦୃଷ୍ଟିରୁ ପୁଅ ସିଲେକ୍ସନ କରିକି ଏ ଜିନିଷଟା ପକେଇଲା।
ଠିକ୍ ଅଛି। ଆପଣମାନେ ତ ଜାଣିଥିବେ, ଇଏ ତ 12 ମାସ ଚାଲିଲା ଭଳି ଜିନିଷ, ଯାହାକି ମହିଳାମାନଙ୍କର ନିହାତି ଜରୁରୀ ଜିନିଷ। ଆପଣମାନେ ଏ ଦେଖିପାରୁଥିବେ, ଦେଖନ୍ତୁ, ଏଇ ମେସିନ୍ ରହିଛି, ମେସିନ୍ର ପୁରା ସେଟଅପ୍ ରହିଛି। ଆପଣମାନେ ଇଏ ଦେଖିପାରୁଥିବେ। ଆଉ ପାଖାପାଖି ଏଥିରେ ଦେଖନ୍ତୁ କେଉଁ ଟାଇପ୍ର ସବୁ ତିଆରି ହେଉଛି। ତ ପ୍ରଥମେ ସାର୍, ଆପଣ ଟିକେ ତିଆରି କରିକି ଦେଖେଇଦେବେ?
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ।
ଠିକ୍ ଅଛି। ଆଉ ମୋତେ କହିଦିଅନ୍ତୁ ପ୍ରଥମେ, ଆପଣଙ୍କର ଏଥିରେ କେତେଟା ମେସିନ୍ ଦରକାର ପଡୁଛି?
ଆଦେହରେ ଚାରୋଟି ମେସିନ୍ ଦରକାର। ଇମ୍ପୋର୍ଟାଣ୍ଟ ଏଇଟା ପ୍ରଡକ୍ଟ କରିବ, ଆଉ ଏଇଟା ଗୋଟେ ସାନିଟାଇଜିଂ କରିବ। ଆଉ ଏଇଟା ସାନିଟାଇଜିଂ ହେଇସାରିଲା ପରେ ତାପରେ ଏଇଟା ହଉଛି ସିଲ୍ କରିବା ପାଇଁ।
ଆପଣ ସିଲ୍ କରିବେ?
ସିଲ୍ ବି ହବ। ଆଉ ଏଇ ଯୋଉ ସାନିଟାଇଜିଂ ହେଇ ବାହାରି ସାରିଲା ପରେ ଗ୍ଲୋଭ ପିନ୍ଧା ହବ।
ଆପଣଙ୍କର ଏସବୁ ହଉଛି ଆପଣଙ୍କର ପ୍ରଡକ୍ଟ ଏଇ ସବୁ?
ଏଇ ସବୁ ଜିନିଷ ପ୍ରଡକ୍ଟ ହଉଛି।
ଆପଣ ଇଏ ଦେଖିପାରୁଥିବେ, ଏ ସବୁ ପ୍ରଡକ୍ଟ ରହିଛି।
ଏଇ ଯୋଉ ଜିନିଷ ପ୍ରଡକ୍ଟ ହଉଛି, ଏଇ ଜିନିଷଟା ଟିକେ ଆକ୍ଚୁଆଲି ଦେଖିବାକୁ, ଚେକ୍ କରିବାକୁ ଗଲେ ଆପଣ ଟିକେ ଚେକ୍ କରନ୍ତୁ।
ତ ନା ସାର୍, ଆମକୁ ଗୋଟେ ତିଆରି କରିକି ତାପରେ ଚେକ୍ କରିବା ଜିନିଷ।
ନିଶ୍ଚିନ୍ତ, ନିଶ୍ଚିନ୍ତ।
ଠିକ ଅଛି, ଆମେ ପ୍ରଥମେ ଆମକୁ ଚଲେଇକି ଦେଖାନ୍ତୁ। ତ ଦର୍ଶକ ଭାଇମାନେ ଦେଖନ୍ତୁ, ସାର୍ ଆମର ମେସିନ୍ ଚଲେଇକି ଦେଖିବେ କ'ଣ କେମିତି ସିଏ ହଉଛି। ହଁ, ଦେଖନ୍ତୁ ସାର୍, ଯେମିତିକି ରହିଲା କି ଦେଖନ୍ତୁ, ଗୋଟେ ମିନିଟ୍ରେ ଦେଖନ୍ତୁ ସାର୍ କେମିତି ପ୍ରଡକ୍ସନ୍ କରିକି ଆମକୁ ଦେଖେଇଲେ। ଆପଣମାନେ ଇଏ ଦେଖିପାରୁଥିବେ, ମେସିନ୍ ଲାଗିଛି। ତା ସହିତ ଦେଖନ୍ତୁ, ଇଏ ଦେଖନ୍ତୁ, ଅଳ୍ପ ଟାଇମ୍ ଭିତରେ ଦେଖନ୍ତୁ ଇଏ କେତେ ବାହାରିଲା। ଆପଣମାନେ ଇଏ ଦେଖିପାରୁଥିବେ। ଦେଖନ୍ତୁ, ଏସବୁ ଇଏ ହେଉଛି ଦେଖନ୍ତୁ ପ୍ରଡକ୍ଟ। ତାପରେ ୟା ପରେ ମଧ୍ୟ ଦୁଇଟି ପ୍ରୋସେସ୍ ରହିଛି, ସାର୍ ଆମକୁ ତା ମଧ୍ୟ କରିକି ଦେଖେଇବେ। ସାର୍, ୟା ପରେ କ'ଣ ସବୁ ପ୍ରୋସେସ୍ ରହିଛି ଆମକୁ ଟିକେ ଦେଖେଇବେ।
ତାପରେ ଏଇ ଯୋଉ ଗୁଡାକ ଆ ଦେହରେ
ଏକୁ ଅଲଗା କରିବାକୁ ପଡ଼ିବ।
ଅଲଗା କରିବାକୁ ପଡ଼ିବ। ଏଟା ଲାଗିଛି।
ଦେଖିପାରୁଥିବେ ଆଜ୍ଞା। ଦେଖନ୍ତୁ, ୟାକୁ ବି ଅଲଗା କରିବେ। ତାପରେ ଏତିକି ଦେଖନ୍ତୁ। ହଁ, ୟା ପରେ ପ୍ରୋସେସ୍ ଆପଣ କ'ଣ କରିବେ?
ଏଇଟା ବାହାରି ସାରିଲା ପରେ ଏଇ ସାନିଟାଇଜର ମେସିନ୍ କତିକି ଆସିବା।
ଆଜ୍ଞା, ଇଏ ହେଉଛି ଆପଣଙ୍କର ସାନିଟାଇଜର ମେସିନ୍।
ମେସିନଟା। ଗ୍ଲୋଭ ପିନ୍ଧା ହେଇଥିବ।
ଗ୍ଲୋଭ୍ସ ପିନ୍ଧିବେ।
ଗ୍ଲୋଭ୍ସ ପିନ୍ଧା ହବ। ଗ୍ଲୋଭ୍ସ ନ ପିନ୍ଧିଲେ ଜୀବାଣୁ ବି ରହିବେ।
ଆଜ୍ଞା ଆଜ୍ଞା ତ ଏଠି ଯେତେବେଳେ ଆପଣ ପୁରେଇ ଦେବେ, ପୁରା 100% ହାଇଜେନିକ୍ ହେଇଯିବ।
ହଁ।
ତ ଆପଣମାନେ ଦେଖିପାରୁଥିବେ, ପୁରେଇ ଦେଇଛନ୍ତି। ଏ କେତେ ମିନିଟ୍ ଟାଇମ୍ ଲାଗିବ?
ଏ 3 ସେକେଣ୍ଡ ଖଣ୍ଡେ ଲାଗିବ ଆଉ।
3 ସେକେଣ୍ଡ।
ହୁଁ।
ହଁ, ଏମିତି ଖୋଲୁଛନ୍ତି, ବନ୍ଦ କରୁଛନ୍ତି କାହିଁକି?
ଏଇ ଯୋଉ ଗୁଡ଼ା ହେଇଗଲା ମାନେ ଗ୍ରୀନ୍ ଲାଇଟ୍ ଆସିଯିବ। ରେଡ୍ ଲାଇଟ୍ ତାକୁ ଯୋଗେଇଲା। ଗ୍ରୀନ୍ ଲାଇଟ୍ ଓକେ ଆସିଲା। ଏ ପାଞ୍ଚ ଥର ହେଇସାରିଲା ବାଦ ଏଇଟା
ମାନେ ଏମିତି ପାଞ୍ଚ ଥର ଆପଣ କରିବାକୁ ପଡ଼ିବ।
କରିବାକୁ ପଡ଼ିବ।
ଠିକ ଅଛି।
ଏଇଟା ବି ଦେଖନ୍ତୁ।
ହଁ।
ଦେଖିପାରୁଥିବେ ଭିତରେ କେଉଁ ଟାଇପ୍ର ରହିଛି।
ସାନିଟାଇଜିଂ
ହେଇଗଲା, ସାନିଟାଇଜ କମ୍ପ୍ଲିଟ୍ ହେଇଗଲା।
କମ୍ପ୍ଲିଟ୍ ହେଇଗଲା।
ଆପଣମାନେ ଦେଖି ୟାପରେ କ'ଣ ପ୍ରୋସେସ୍ ରହିଛି?
ଆଉ ଇଏ ଆସିବ, ପ୍ୟାକେଟ୍ ଦେହରେ ପଶିଲା। ତା ପିସ୍ ଅନୁସାରେ ପଶିଲା। ପଶି ସାରିଲା ପରେ ଏଇଟା ହଉଛି ସିଲିଂ ମେସିନ୍।
ଆଜ୍ଞା, ଏଇଠି ଆପଣ ସିଲିଂ କରିବେ।
ସିଲିଂ।
ହଁ, ଆମେ ବୁଝିଗଲୁ। ତାପରେ ସିଲିଂ କରିବେ। ଗୋଟେ କଥା କୁହନ୍ତୁ, ଆପଣଙ୍କର ଏଇ ଯୋଉ ପ୍ରଡକ୍ଟର ନାଁ କ'ଣ ରଖିଛନ୍ତି?
ସାଥୀ ସିକ୍ୟୁର।
ଦେଖନ୍ତୁ, ସାର୍ ରଖିଛନ୍ତି ସାଥୀ ସିକ୍ୟୁର, ଭଲ ନାଁ ରଖିଛନ୍ତି। ଏବଂ ସାର୍ଙ୍କର ରହିଛି କମ୍ପାନୀ ନାଁ ହେଉଛି ଅନନ୍ତ ଏଣ୍ଟରପ୍ରାଇଜେସ୍। ଆପଣମାନେ ଦେଖିପାରୁଥିବେ, ଏ ହେଉଛି ସାର୍ଙ୍କର ସାନିଟାରୀ ପ୍ୟାଡ଼୍ ମେକିଂ କେମିତି ସେ କରୁଥିଲେ। ଏବଂ ଆପଣ ଯଦି ନେବାକୁ ଚାହୁଁଛନ୍ତି, ଡିଷ୍ଟ୍ରିବ୍ୟୁସନ୍ ବା ନେବାକୁ ଚାହୁଁଛନ୍ତି ବା ହୋଲସେଲିଂ କରିବାକୁ ଚାହୁଁଛନ୍ତି, ତାହେଲେ ସାର୍ଙ୍କୁ କଣ୍ଟାକ୍ଟ କରିପାରିବେ। ସାର୍, ତା ପାଇଁ କ'ଣ କେମିତି ସାର୍ ବ୍ୟବସ୍ଥା ରଖିଛନ୍ତି?
ତା ପାଇଁ ବ୍ୟବସ୍ଥା ସବୁ କିଛି ରହିଛି ସୁବିଧା। କିନ୍ତୁ ତାକୁ ପୁଅ ଯୋଗାଯୋଗ ସବୁ କରିକି ରଖିଛି।
ଠିକ୍ ଅଛି।
ପାଇବେ।
ଆଜ୍ଞା, ଠିକ୍ ଅଛି। ଯଦି ଆପଣଙ୍କର ଦରକାର, ତାହେଲେ ଅନନ୍ତ ଏଣ୍ଟରପ୍ରାଇଜେସକୁ ଆପଣ କଣ୍ଟାକ୍ଟ କରିପାରିବେ ଏବଂ ଆପଣ ଡିଷ୍ଟ୍ରିବ୍ୟୁସନ୍ ନେଇକି ଭଲ ମାର୍ଜିନ୍ ମଧ୍ୟ କମାଇ ପାରିବେ। ତ ଏଥିରେ ତ ଲାଭରୁ ଲାଭ ହିଁ, କାରଣ ଏଥିରେ ମୁଁ ପ୍ରାଇସ୍ ଡିସ୍କସନ୍ କରୁନାହିଁ, ସାର୍ ମନା କରିଛନ୍ତି। ଆପଣ ଯଦି ଚାହୁଁଛନ୍ତି ତାହେଲେ ଇଣ୍ଟରେଷ୍ଟେଡ଼, ତାହେଲେ ନେଇକି ହୋଲସେଲିଂ କରିପାରିବେ, କାହିଁକିନା ପ୍ରପର୍ କ୍ୱାଲିଟି ମେଣ୍ଟେନ୍ ହେଉଛି ଏଥିରେ। ଆପଣମାନେ ବି ଦେଖିପାରୁଥିବେ। ଦେଖନ୍ତୁ, ଆଉ ଥରେ ମୁଁ ଦେଖାଇ ଦେଉଛି ମେସିନ୍ କେଉଁ ଟାଇପ୍ର ରହିଛି। ନିଜେ ମଧ୍ୟ ସିଏ ପ୍ରଡକ୍ସନ୍ କରି କରୁଛନ୍ତି। ତ କେତେ ଦିନ ହଁ, ଆଉ ଦେଖନ୍ତୁ ଏ କ୍ୱାଲିଟି କ'ଣ କେମିତି ରହିଛି, ଆପଣ ବି ଦେଖି ସାର୍ ଆମକୁ ଦେଖେଇଦେବେ। ଦେଖନ୍ତୁ କ୍ୱାଲିଟି କ'ଣ କେମିତି ରହିଛି ଦେଖିବା। ଦେଖନ୍ତୁ ଏସବୁ ଦେଖନ୍ତୁ, ସାର୍ ଆମକୁ ୟାର କ୍ୱାଲିଟି ଦେଖେଇବେ। ଆପଣ ଦେଖନ୍ତୁ, ପାଖକୁ ଆଣିବେ। ଦେଖନ୍ତୁ ସାର୍, ଦେଖନ୍ତୁ ପାଣି ଢାଳିଲେ। ଦେଖନ୍ତୁ, ଦେଖନ୍ତୁ, ପାଣି ଢାଳିଲା। ଆଉ ଢାଳୁନାହାନ୍ତି। ହଁ, ଦେଖ, ହଁ, ଥାନ୍ତୁ ଟିକେ ଟିକେ। ହଁ, ଦେଖନ୍ତୁ, ଦେଖନ୍ତୁ ସାର୍ ଏବେ ପାଣି ଢାଳିଲେ। ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, କ୍ୱାଲିଟି ଚେକ୍ କରାହେବ। ତାପରେ କିଛି ଟାଇମ୍ ପରେ ଦେଖନ୍ତୁ, ଦେଖନ୍ତୁ ପାଣି ନାହିଁ, ଆଉ ହାତରେ ବି ଦେଖନ୍ତୁ ନାହିଁ। ଦେଖନ୍ତୁ, କ୍ୱାଲିଟି ମଧ୍ୟ ଜବରଦସ୍ତ ରହିଛି। ଏବଂ ବାହାର କ୍ୱାଲିଟି ତ ମୁଁ ଆପଣ ନିଜେ କମ୍ପେୟାର କରିପାରିବେ। ଯଦି ଆପଣ ଚାହୁଁଛନ୍ତି ବିଜନେସ୍ କରିବାକୁ, ଆପଣ ଟିକେ ଆନାଲାଇଜ୍ କରିପାରିବେ। ଦେଖନ୍ତୁ, କିଛି ସମୟ ପରେ କିଛି ବି ଜଣାପଡ଼ୁନାହିଁ। ଦେଖନ୍ତୁ, ପୁରା ଶୁଖିଗଲା। ତ ଆପଣମାନେ ଯଦି ଚାହୁଁଛନ୍ତି ହୋଲସେଲିଂ କରିବାକୁ, ତାହେଲେ ସାର୍ଙ୍କୁ କଣ୍ଟାକ୍ଟ କରିପାରିବେ। ଯଦି ଆପଣଙ୍କର ଏ ବିଜନେସ୍ ଯଦି ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି ବି, ତ ଆପଣଙ୍କୁ ମୁଁ ରେଫରେନ୍ସ ଦେବି କି ସ୍ୱସ୍ତିକ ଡିସ୍ପୋଜେବଲ୍ କମ୍ପାନୀ ସହିତ ଆପଣ କଣ୍ଟାକ୍ଟ କରିପାରିବେ। ସାର୍ ମଧ୍ୟ ତାଙ୍କଠାରୁ ମେସିନ୍ ଆଣିଛନ୍ତି। ଦେଖିପାରୁଥିବେ, ଏଇଠି ଅଛି ତାଙ୍କର, ପାଖକୁ ଆଣିବେ। ଏଇଠି ଦେଖିପାରୁଥିବେ, ତାଙ୍କର ଡିଟେଲ୍ ମଧ୍ୟ ଲେଖା ହେଇଛି, ସ୍ୱସ୍ତିକ ଡିସ୍ପୋଜେବଲ୍ କମ୍ପାନୀ। ଆପଣମାନେ ଦେଖନ୍ତୁ, ତାଙ୍କର ଡିଟେଲ୍ ଡେସ୍କ୍ରିପସନ୍ରେ ଦେଇଦେବି, ମୁଁ ଡିସପ୍ଲେରେ ମଧ୍ୟ ଦେଇଦେବି। ଆପଣ କଣ୍ଟାକ୍ଟ କରିବେ ଯଦି ଆପଣ ଚାହୁଁଛନ୍ତି। ତ ସାନିଟାରୀ ପ୍ୟାଡ଼୍ ଯଦି ମାନୁଫ୍ୟାକ୍ଚରିଂ କରିବାକୁ ଚାହୁଁଛନ୍ତି ଏବଂ ଅଧିକରୁ ଅଧିକ ଲାଭ କରିବାକୁ ଚାହୁଁଛନ୍ତି। ଆଉ ଗୋଟେ ଭିଡ଼ିଓ ତିଆରି କରିବୁ କିଛି ଦିନ ପରେ, ସାନଙ୍କର ବିଜନେସ୍ କ'ଣ କେତେ ଗ୍ରୋ କରିଛନ୍ତି, କ'ଣ କରିଛନ୍ତି, ତା ବିଷୟରେ ଡିସ୍କସନ୍ କରିବା। ତ ଆମ ଆଉ କ'ଣ କହିବାକୁ ଚାହୁଁଛନ୍ତି, ଯେଉଁମାନେ ବି ନୂଆ ବିଜନେସ୍ କରିବାକୁ ଚାହୁଁଛନ୍ତି ବା କ'ଣ କରିବାକୁ ଚାହୁଁଛନ୍ତି, କ'ଣ କହିବାକୁ ଚାହିଁବେ ଆପଣଙ୍କ ତରଫରୁ?
କାହିଁକିନା ମୋର ଏଇ ବିଜନେସ୍ ଯେତେବେଳେ ଷ୍ଟାର୍ଟ ହେଲେ, ଆଉ କେଉଁ ଭାଇ ଯଦି କରିବେ କି ଆଜି ଆସି ପହଞ୍ଚିବେ, ତାକୁ ବି ମୁଁ ବାଟ ଦେଖେଇଦେବି କି ସେ ଯୋଗାଯୋଗ କରେଇଦେବି।
ଠିକ୍ ଅଛି ଆଜ୍ଞା। ତ ସାର୍, ଏଥିରେ କିଛି ଜରୁରୀ ଡକୁମେଣ୍ଟ ବି ଦରକାର ହୁଏ, ତା ବି ସାର୍ ଆପଣଙ୍କୁ ମାନେ ସେ ପ୍ରକାର ସାହାଯ୍ୟ କରିବେ। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି କୁହନ୍ତୁ ଏବଂ ଆପଣ କେଉଁ ଟପିକ୍ ଉପରେ ଭିଡ଼ିଓ ଚାହୁଁଛନ୍ତି ତାହା ବି କମେଣ୍ଟ କରି କୁହନ୍ତୁ। ଆପଣ ଏପର୍ଯ୍ୟନ୍ତ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ବା ନୂଆ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥି ବନ୍ଧୁବାନ୍ଧବଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଧନ୍ୟବାଦ ଆଜ୍ଞା।